ବିଜେଡି ଗଡ଼ରେ ଉଡ଼ିଲା ଗେରୁଆ ବାନା, ବାଜିଲାନି ଶଙ୍ଖ, ଫୁଟିଲା ପଦ୍ମ। ବିଜେଡି ଶିବିରରେ ଧସେଇ ପଶିଛି ବିଜେପି। ପଞ୍ଚାୟତ ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ ମାତ୍ ଖାଇଛନ୍ତି ଅନେକ ବିଜେଡି ହେଭିୱେଟ୍। ନିଜ ଗଡ଼ ରକ୍ଷା କରିବାରେ ହୋଇଛନ୍ତି ବିଫଳ। ଏପରିକି କିଛି ନେତାଙ୍କ ଅମାନତ ବି ଯାଇଛି। ବିଜେଡି ଭୋଟକୁ ପୋଛି ନେଇଛି ଭାରତୀୟ ଜନତା ପାର୍ଟି। କାମ କରିନି ଦଳୀୟ ନେତାଙ୍କ ରଣନୀତି। ଏମିତିକି ବିଜେଡି ସୁପ୍ରିମୋଙ୍କ ମ୍ୟାଜିକ୍ ବି କାମ କରିନି। ନଜର ପକାନ୍ତୁ କେଉଁ କେଉଁ ନେତାଙ୍କୁ ଲାଗିଛି ଶକ୍ତ ଝଟକା।
ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂ ଦେଓ କଳାହାଣ୍ଡି ରାଜନୀତିର ପ୍ରଭାବଶାଳୀ ନେତା। ପଞ୍ଚାୟତ ଭୋଟରେ ଫୁସ୍କି ଯାଇଛି ପତିଆରା। କଳାହାଣ୍ଡିରେ ବିଜେଡିର ଗଡ଼ରକ୍ଷା କରିବାକୁ ଅସମର୍ଥ ହୋଇଛନ୍ତି ମନ୍ତ୍ରୀ। ସମସ୍ତ 9ଟି ଯାକ ଆସନକୁ ପୋଛି ନେଇଛି ବିଜେପି। ପ୍ରଥମ ପର୍ଯ୍ୟାୟରେ ଭୋଟ ପଡ଼ିଥିବା କୋକସରା, ଧର୍ମଗଡ଼ ଓ ଜୟପାଟଣାରେ ଶଙ୍ଖ ଫୁଙ୍କି ପାରିନାହିଁ ଶାସକ ଦଳ। ପକେଟ ଭୋଟକୁ ପାଖରେ ରଖିପାରିନାହାନ୍ତି ପୁଷ୍ପେନ୍ଦ୍ର। ଯୋଗେନ୍ଦ୍ର ବେହେରା ନବୀନ କ୍ୟାମ୍ପର ଆଉ ଜଣେ ଟାଣୁଆ ମନ୍ତ୍ରୀ। ବଲାଙ୍ଗୀରରେ ରଖିପାରିଲେନି ବିଜେଡି ଭୋଟ। ପଶ୍ଚିମାଞ୍ଚଳର ଆଉ ଏକ ବିଜେଡି ଗଡ଼ ବଲାଙ୍ଗୀରରେ ବି ଲାଗିଛି ଶାସକ ଦଳକୁ ଝଟକା। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର ଆଗଲପୁର, ପୁଇଁତଳା ଓ ଲୋଇସିଙ୍ଗା ବ୍ଲକର 7ଟି ଜୋନ୍ 6ଟିକୁ ଦଖଲ କରିନେଇଛି ବିଜେପି। ସ୍ନେହାଙ୍ଗିନୀ ଛୁରିଆ ବରଗଡ଼ରେ ମନ୍ତ୍ରୀଙ୍କ ସ୍ଥିତି ଆହୁରି ଗମ୍ଭୀର। ଏଠି ମଧ୍ୟ 2ରେ ଅଟକି ଯାଇଛି ବିଜେଡି। କାମ କରିନି ନବୀନ ମ୍ୟାଜିକ୍। ମନ୍ତ୍ରୀଙ୍କ ନିଜ ନିର୍ବାଚନ କ୍ଷେତ୍ର ଅତାବିରାରେ 4ଟି ଯାକ ଜିଲ୍ଲା ପରିଷଦ ଜୋନ୍ ପୋଛି ନେଇଛି ବିଜେପି। ସେହିପରି ଭେଡେନ ବ୍ଲକରେ ମଧ୍ୟ ଗୋଟିଏ ସିଟ୍ ବିଜେପି ଖାତାକୁ ଯାଇଛି। ପ୍ରଥମ ପର୍ଯ୍ୟାୟରେ 7ଟି ଜୋନ୍ରୁ 5ଟିରେ ଉଡ଼ିଛି ଗେରୁଆ ବାନା।
ମହାନଦୀ ମହାବିବାଦର ଡଙ୍ଗାକୁ ପଶ୍ଚିମାଞ୍ଚଳରୁ ଉପକୂଳ ଯାଏଁ ନେବାକୁ ଚେଷ୍ଟା କରିଥିଲା ବିଜୁ ଜନତା ଦଳ। ହେଲେ ବିଜୁ ଜନତା ଦଳର ସେ ମହାନଦୀ ଡଙ୍ଗା ବୁଡ଼ି ଯାଇଛି। ବୋଧହୁଏ ମହାନଦୀର ମହାମିଛକୁ ରାଜ୍ୟବାସୀଙ୍କ ପାଖରେ ଧରାଇବାରେ ସଫଳ ହୋଇଛି ବିଜେପି, ନଚେତ୍ ରାଜନୈତିକ ଅତିରଞ୍ଜନରେ ଅତିଷ୍ଠ ହୋଇପଡ଼ିଛନ୍ତି ଗ୍ରାମାଞ୍ଚଳ ଭୋଟର।
ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ନବୀନଙ୍କ କ୍ୟାବିନେଟ୍ର ପ୍ରଭାବଶାଳୀ ନେତା। ଦେବୀ ମିଶ୍ରଙ୍କ ଗଡ଼ରେ ଧସେଇ ପଶିଛି ବିଜେପି। ସୋମବାର ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ କଟକ ଜିଲ୍ଲାର 3ଟି ବ୍ଲକ ପାଇଁ ଭୋଟ ପଡ଼ିଥିବା ବେଳେ ମନ୍ତ୍ରୀ ଦେବୀ ମିଶ୍ରଙ୍କ ଗଡ଼ରେ ବିଜେଡିକୁ ଲାଗିଛି ଶକ୍ତ ଧକ୍କା। ନରସିଂହପୁରର 4ଟି ଯାକ ଜିଲ୍ଲା ପରିଷଦ ଜୋନ୍କୁ ପୋଛି ନେଇଛି ବିଜେପି। ଔପଚାରିକ ଫଳାଫଳ ଘୋଷଣା ହୋଇନଥିଲେ ମଧ୍ୟ ପଦ୍ମଫୁଲିଆ ଦଳର ଏହି ସଫଳତା ଶାସକ ଦଳକୁ ଚମକାଇ ଦେଇଛି। କ୍ରୀଡ଼ାମନ୍ତ୍ରୀ ସୁଦାମ ମାରାଣ୍ଡି ମୟୂରଭଞ୍ଜରେ ପ୍ରଭାବହୀନ ମନ୍ତ୍ରୀଙ୍କ ମ୍ୟାଜିକ୍। ମନ୍ତ୍ରୀଙ୍କଠୁ ମୁହଁ ଫେରାଇ ନେଲେ ଗାଁ ଭୋଟର। ପ୍ରଥମ ପର୍ଯ୍ୟାୟରେ ସର୍ବାଧିକ ବ୍ଲକରେ ଭୋଟ ପଡ଼ିଥିବା ଏହି ଜିଲ୍ଲାରେ ମାତ୍ ଖାଇଛି ବିଜେଡି। ମୋଟ 15ଟି ଜୋନ୍ରୁ 12ଟି ଯାଇଛି ବିଜେପି ସପକ୍ଷରେ। ପଡ଼ୋଶୀ ମୁଖ୍ୟମନ୍ତ୍ରୀଙ୍କୁ ଆଣି ମୟୂରଭଞ୍ଜରେ ମନ୍ତ୍ରୀଙ୍କୁ ମାତ୍ ଦେଇଛି ବିଜେପି।
ସ୍ଥାନୀୟ ନେତାଙ୍କୁ ଗୁରୁତ୍ୱ ଦେଇ ଦ୍ରୌପଦୀ ମୁର୍ମୁଙ୍କୁ ରାଜ୍ୟପାଳ ଆସନରେ ବସାଇବା ଏବଂ ପଡ଼ୋଶୀ ରାଜ୍ୟ ସମେତ କେନ୍ଦ୍ରୀୟ ନେତାଙ୍କୁ ଆଣି ପଞ୍ଚାୟତ ପ୍ରଚାର କରିବା ରାଜ୍ୟ ବିଜେପିକି ଫାଇଦା ଦେଇଛି ବୋଲି ଚର୍ଚ୍ଚା ହେଉଛି।
ଅରୁଣ ଓ ଅଶୋକ ବି ଅଡୁଆ। ଅଞ୍ଚଳରେ ଆରମ୍ଭରୁ ଝଟକା। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରେ ବି ପତିଆରା ଦେଖାଇଛି ବିଜେପି। ମନ୍ତ୍ରୀଙ୍କ ପ୍ରଭାବକୁ ପଛରେ ପକାଇ ବିଜେଡି ହାତରୁ ଛଡ଼ାଇ ନେଇଛି 3 ଆସନ। ଗୋଟିଏରେ ସନ୍ତୁଷ୍ଟ ହୋଇଛି ବିଜେଡି। ଠିକ୍ ସେହିପରି ଖୋର୍ଦ୍ଧା ଜିଲ୍ଲାର ପ୍ରଥମ ପର୍ଯ୍ୟାୟରେ ଭୋଟକୁ ଯାଇଥିବା ଭୁବନେଶ୍ୱର ବ୍ଲକରେ ଗୋଟିଏ ଜୋନ୍କୁ ଦଖଲ କରିଛି ବିଜେପି। ଆଉ ଆଗକୁ ଲଢ଼େଇ ଘମାଘୋଟ ହେବ ବୋଲି ସଂକେତ ଦେଇଛି। Bureau report, Kanak news.